ମାଲକାନାଗିରିରେ ପାଣ୍ଡିଆନଙ୍କ ଜୋରଦାର ପ୍ରଚାର। ବିଜେପି କ୍ଷମତାକୁ ଆସିଲେ ମିଶନ ଶକ୍ତି ବନ୍ଦ କରିଦେବ, ମା ମାନଙ୍କ ଦୁବାଇ ଗସ୍ତ ବନ୍ଦ କରିଦେବ, ପୁଣି ଥରେ ଘର ଭିତରେ ବନ୍ଦ କରି ରଖିବେ, ବିଏସ୍କେୱାଇ ବନ୍ଦ କରିଦେବ। ମିଶନ ଶକ୍ତି ମା ମାନଙ୍କୁ ବିଜେପି ଅସମ୍ମାନ କରୁଛି। ନବୀନ ଇଞ୍ଜିନ କେବେ ବି ଫେଲ୍ ମାରିନି କି ମାରିବ ନାହିଁ। ନବୀନ ଇଞ୍ଜିନ ସବୁବେଳେ ଚାଲିବ, ଲୋକଙ୍କ ସମସ୍ୟାର ସମାଧାନ କରିବ। ମୁଖ୍ୟମନ୍ତ୍ରୀ ତାଙ୍କ ବିଶାଳ ହୃଦୟରେ ଜନଜାତିଙ୍କୁ ସବୁଠାରୁ ବଡ଼ ସ୍ଥାନ ଦେଇଛନ୍ତି। ଜନଜାତିମାନଙ୍କ ପାଇଁ ସବୁଠାରୁ ଅଧିକ ହଷ୍ଟେଲ ଓଡ଼ିଶାରେ ହିଁ ହୋଇଛି। 5 ଲକ୍ଷରୁ ଅଧିକ ଜନଜାତି ଝିଅ ହଷ୍ଟେଲରେ ରହି ପାଠ ପଢୁଛନ୍ତି, ବାପାଙ୍କ ସ୍ୱପ୍ନ ପୂରଣ କରୁଛନ୍ତି। ଜନଜାତି ଭାଷା, ସଂସ୍କୃତି, ପୂଜାସ୍ଥଳୀ ଜାହିରାର ସଂରକ୍ଷଣ ପାଇଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ କରିଛନ୍ତି। ମାଲକାନଗିରିକୁ ମୁଖ୍ୟମନ୍ତ୍ରୀ ସବୁଠୁ ବେଶୀ ଭଲ ପାଆନ୍ତି। ସବୁ ବଡ଼ ବଡ଼ ଯୋଜନା ସେ ମାଲକାନଗିରିରୁ ବୀର ମାଟିରୁ ହିଁ ଆରମ୍ଭ କରିଛନ୍ତି। 2 ଟଙ୍କିଆ ଚାଉଳ, ଟଙ୍କିକିଆ ଚାଉଳ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଲକ୍ଷ୍ମୀ ଯୋଜନା ସବୁ କିଛି ମାଲକାନଗିରିରୁ ହିଁ ଆରମ୍ଭ ହୋଇଛି। ଦିନ ଥିଲା ମାଲକାନଗିରି ସାଇକେଲ ଖଣ୍ଡିଏ ବି ଗଡ଼ୁନଥିଲା, ଆଜି ଉଡ଼ାଜାହାଜ ଉଡ଼ୁଛି। ଆପଣ ଜଣେ ଏମ୍ଏଲ୍ କରିଛନ୍ତି, ତାଙ୍କର ଦେଖା ମିଳୁନି। ଆପଣଙ୍କ ପାଇଁ ସେ କିଛି କରିଛନ୍ତି କି? ମାଲକାନଗିରି କଟ୍ ଅଫ୍ ଏରିଆରେ ରୂପାନ୍ତରଣ ଆଣିଲେ, ସେତୁ ନିର୍ମାଣ କଲେ। କଟ୍ ଅଫ୍ ଏରିଆ ହେଲା ସ୍ୱାଭିମାନ ଅଞ୍ଚଳ। ମାଲକାନଗିରିରେ ବିକାଶର ଧାରା ଦ୍ରୁତ ଗତିରେ ଆଗେଇ ଚାଲିଛି। ଏହିଠାରୁ ଆଉ ଅଧିକ କ'ଣ ରୂପାନ୍ତର ହୋଇପାରିବ? ବିରୋଧୀ ଆଖି ଖୋଲି ଦେଖନ୍ତୁ, ମାଲକାନଗିରିର ବିକାଶ ଚିତ୍ର ଭଲ କରି ଦେଖନ୍ତୁ। ଏଇଭଳି କିଛି କହି ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ଭିକେ ପାଣ୍ଡିଆନ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।